ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୀତି ନିୟମରେ ଆମେ ଜାଣିବା କେଉଁ ପାଦର ଧୂଳି ପଡ଼ିଲେ ଘରେ ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ ଏବଂ ଧନ ସମ୍ପତ୍ତି ଗୋପଲକ୍ଷ୍ମୀ ପ୍ରାପ୍ତ ହେଇଥାଏ। ଗୋଟିଏ ଶ୍ଲୋକ ମନେ ପଡୁଛି, ଗାବାଙ୍ଗ ରଜ ଧାନ୍ୟଙ୍ଗ ରଜ ଅପତ୍ୟ ଲିଙ୍ଗନଙ୍ଗ ରଜ ବିପ୍ର ପଦ ରଜ ସାକ୍ଷାତ ସକ୍ରସ୍ୟାପି ଧନଂ ଦଦ୍ୟାତ। ଅର୍ଥ ଗାବାଙ୍ଗ ରଜ, ଗାବାଙ୍ଗ ମାନେ ଗାଭୀ ବା ଯାହାକୁ କହନ୍ତି ଗାଈ, ଗାଈ ଖୁରାର ଧୂଳି ଯଦି ଘରେ ପଡ଼ିଲା ବହୁତ ମଙ୍ଗଳମୟ। ଗାବାଙ୍ଗ ରଜ ଧାନ୍ୟଙ୍ଗ ରଜ, ଧାନ୍ୟ ମାନେ ଧାନ, ଧାନ ଝାଡ଼ିବା ବେଳେ ଯୋଉ ଧୂଳି ପଡ଼େ ସେ ଧୂଳି ଯଦି ଘରେ ପଡ଼ିଲା ତାହେଲେ ବହୁତ ମଙ୍ଗଳମୟ। ଅପତ୍ୟ ଲିଙ୍ଗନଙ୍ଗ ରଜ, ଅପତ୍ୟ ଲିଙ୍ଗ ବୋଲନ୍ତେ ଭଣଜା, ଭଣଜାକୁ ଶାଳଗ୍ରାମ ବୋଲି କୁହାଯାଏ। ତେଣୁ ଶାଳଗ୍ରାମ ରୂପୀ ଭଣଜାର ପାଦ ଧୂଳି ଯଦି ଘରେ ପଡ଼ିଲା ବା ଭଣଜା ଯଦି ଘରେ ରହିଲା ତାହେଲେ ମଙ୍ଗଳମୟ। ବିପ୍ର ପଦରଜ ସାକ୍ଷାତ, ବିପ୍ର ମାନେ ବ୍ରାହ୍ମଣ, ଜନ୍ମନଂ ଜାୟତ୍ରେ ଶୂଦ୍ର ସଂସ୍କାରେ ଦ୍ୱିଜ ଉଚ୍ୟତେ ବେଦ ଭ୍ୟାସ ଭବତେ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ତେଣୁ ବିପ୍ର ମାନେ ବ୍ରାହ୍ମଣ, ତା ପାଦଧୂଳି ଯଦି ଘରେ ପଡ଼େ ତାହେଲେ ବହୁତ ଆନନ୍ଦଦାୟକ ଏବଂ ଐଶ୍ୱର୍ଯ୍ୟ ବୃଦ୍ଧି ହେଇଥାଏ। ତେଣୁ ଏଇ ପାଦଧୂଳି ଘରେ ପଡ଼ିବା ଆବଶ୍ୟକ ଏବଂ ଏଇ ପାଦଧୂଳି ମାନଙ୍କୁ ଘରେ ପକେଇବାକୁ ଚେଷ୍ଟା କଲେ ଆପଣଙ୍କ ଦିନ ମଙ୍ଗଳମୟ ହବ, ଶୁଭମୟ ହବ, ଏହା ହିଁ ସତ୍ୟ। ନମସ୍କାର।